ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳ ମୋ ଗାଁ। ତ ଆଜି ଆମେ ଅଛୁ କଟକରେ, ଆଉ କଟକରେ ହେଉଛି ବୈଶାଖୀ ମେଳା। ତାର ଟିକେ ଝଲକ ମୋ ପଛପଟେ ଅଛି। ତ ଆମେ ଏବେ ଗାଡ଼ି ପାର୍କିଂ କରିସାରିଲୁଣି। ଆସନ୍ତୁ ଦେଖିବା ବୈଶାଖୀ ମେଳା ଯାତ୍ରା ଆମେ କେମିତି କ'ଣ ଏନ୍ଜୟ କଲୁ, ଆସନ୍ତୁ ଦେଖିବା। ଷ୍ଟାଡ଼ିୟମ୍ ଉପର ପଡ଼ିଆରେ ଆମର ହେଉଛି, ଆମର ବୈଶାଖୀ ମେଳା ହେଉଛି। ଆଉ ଦେଖନ୍ତୁ ତାର ବାହାରର ଦୃଶ୍ୟଟା ମୁଁ ଦେଖାଉଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। କରୋନା କଟକଣା ପରେ 2 ବର୍ଷ, 3 2.5 ବର୍ଷ ପରେ ଦେଖନ୍ତୁ ପାଖାପାଖି ପୁରା ଏବେ ହେଇଛି ବୈଶାଖୀ ମେଳା। ବହୁତ ଭିଡ଼ ହେଇଛି। ଆଉ ଦେଖନ୍ତୁ, ସବୁ ଜିନିଷ ଏ ଟୁ ଜେଡ଼୍ ସବୁ ଜିନିଷ ଏ ଭିତରେ ଅଛି। ଆସନ୍ତୁ ଆମେ ବୁଲିକି ଦେଖିବା ଏ ଭିତରେ ଭିତରେ କ'ଣ ଅଛି ଆଉ ଆମେ କେମିତି ଏନ୍ଜୟ କରୁଛୁ।
ଏଇଥିରେ ବଡ଼ ପିଲା ଯାଉଛନ୍ତି, ସେ ଚଢ଼ି ପାରିବେନି।
ଗେଲୁ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଯାଇଛି ଫାଷ୍ଟ ଯାତ୍ରା ଦେଖିବାକୁ। ଆଉ ଏଇ ଯାତ୍ରାରେ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଖେଳଣା ପଡ଼ିଛି ଆଉ ବହୁତ ସାରା ଦୋଳି ପଡ଼ିଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ଗେଲୁକୁ ବି ଖେଳେଇଥାନ୍ତି, କିନ୍ତୁ ଗେଲୁ ନା ସବୁ ଖେଳ ଦେଖିକି ତ ପୁରା ଇଣ୍ଟରେଷ୍ଟ ହେଉଛି, କିନ୍ତୁ ସେ ଖେଳିବାକୁ ନା ଡର ଲାଗୁଛି ତାକୁ, ସେ କାନ୍ଦୁଛି। ସେଥିପାଇଁ ମୁଁ କହିଲି ହଁ ହଉ, ଆଉ ସେମିତି କରିକି ଛାଡ଼ି ଦେଇଛୁ ତାକୁ। ତାକୁ ଦେଖାଉଛୁ ବାସ୍, ସେ ଦେଖୁଛି ଆଉ ମଜା ନେଉଛି। ଆସନ୍ତୁ ଦେଖିବା। ପଟେ ଦେଖନ୍ତୁ, ରୁଚିର ଗୋଟେ କନସର୍ଟ ହେଉଛି। ଏଠି କୁଇଜ୍ ପ୍ରୋଗ୍ରାମ୍ ରଖିଛନ୍ତି ଆଉ ସେଥିପାଇଁ ପ୍ରାଇଜ୍ ମଧ୍ୟ ଦେଉଛନ୍ତି କିଛି। ଆମେ ସେଇଠି ମଧ୍ୟ ଟିକେ ସମୟ ଠିଆ ହେଇକି ଦେଖିଲୁ। ତାପରେ ଗେଲୁକୁ ଏଇ ଗାଡ଼ିରେ ବସେଇଲୁ। ସେ ଖାଲି ବସିଲା, ହାଏ କଲା, ଏନ୍ଜୟ କଲା, ତାପରେ କାନ୍ଦିକି ଓହ୍ଲେଇ ପଡ଼ିଲା। ମୁଁ କହିଲି ଏଇଥିରେ ହେଲେ ଜମ୍ପ କରିବ, କିନ୍ତୁ ସେଥିରେ ବି ସେ ଗଲାନି, ତାକୁ ଟିକେ ଡର ଲାଗିଲା। ତ ଏମିତି ହେଇକି ଆମେ ବୁଲାବୁଲି କରୁଛୁ। ତ ଏଇଠି ଏବେ ପଡ଼ିଛି ଛୁଆଙ୍କର ଡ୍ରାଗନ୍ ଟ୍ରେନ୍ ଦୋଳି। ତ ଏଇ ଡ୍ରାଗନ୍ ଦୋଳିରେ ଗେଲୁ ଟିକେ ବସିବାକୁ ଇଣ୍ଟରେଷ୍ଟ ହେଲା, ଖୁସି ବି ହେଲା। ମୁଁ କହିଲି ଛୋଟ ଛୁଆ ଏକୁଟିଆ, 2.5 ବର୍ଷର ନା, କାଳେ ପଡ଼ିଯିବ। ମୁଁ କହିଲି ତାକୁ ପୁରା ଧୀରେ ଧୀରେ ଚଲାନ୍ତୁ। ଆଉ ପୁରା ମାନେ ଦୁଇ ତିନି ଥର କରିସାରିଲା ପରେ ନା ମୁଁ କହିଲି ଥାଉ ଥାଉ, ଓହ୍ଲେଇ ପଡ଼ୁ, ଆଉ ପୁଣି କାଳେ ପଡ଼ିଯିବ, ତା ପାଖରେ କେହି ନାହାନ୍ତି। ତ ସେଥିପାଇଁ ସେ ଏଇଥିରେ ଖେଳିଲା। ସେ ନିଜେ ବି ବହୁତ ହାପି ଅଛି। ତ ଦେଖନ୍ତୁ ସେଇ ଭିଡ଼ିଓ। ଏଇ ଭିତରେ ଦେଖନ୍ତୁ, ଏଗୁଡ଼ା ଗୋଟେ ଜିମ୍ ଟାଇପ୍ର, ହୋମ୍ ଜିମ୍। ତାପରେ ଏମିତି ହେଇକି ବହୁତ ଗୁଡ଼ାଏ ଜିନିଷ ଏଠି ପଡ଼ିଛି। ମୁଁ ନା ଖାଲି ଆପଣଙ୍କୁ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ଏଠି ଡାଜଲର ପୁଣି କସ୍ମେଟିକ୍ ଆଇଟମ୍ ଅଛି, ବହୁତ ଗୁଡ଼ାଏ ଜିନିଷ ଏଠି ପଡ଼ିଛି। ତ ଆମେ ଏମିତି କରିକି ସବୁ ଜିନିଷ ଟିକେ ବୁଲି ବୁଲି ଦେଖୁଥିଲୁ। ଏପଟେ ପୁଣି ଫର୍ଣ୍ଣିଚର ଜିନିଷ ଅଛି, ଆଉ ଯାହା ଜିନିଷ ଖୋଜିବେ ନା ସବୁ ଜିନିଷ ଏଇଠି ପୁରା ଆଭେଲେବୁଲ୍ ଅଛି ଆଉ ଲୋକମାନେ ସବୁ କିଣିପାରିବେ। ଏମିତି ହେଇକି ଆମେ ଚାରିଆଡ଼େ ବୁଲିକି ଟିକେ ଦେଖୁଥିଲୁ, ଦେଖାଦେଖି କରୁଛୁ। ତ ଦେଖନ୍ତୁ ସେଇ ଭିଡ଼ିଓ।
ନାଇଁ ସାର୍, ଏଇଠି ଛିଡ଼ା ହେଇକି।
ଦେଖିଦିଅ ଭଲ କିନା।
Thank you so much, group. चलिए, अभी आगे बढ़ते हैं सोलो परफॉर्मेंस के साथ, जो पेश करने आ रही है।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ଟିକେ ତାଳି ମାରିଦେଲ।
दादा चलते तो मास, दादा हिलते तो मास, दादा देखे तो मास, मामा मास। फिर से बोलो।
ଫାର୍ଷ୍ଟ ଟାଇମ୍ ଗେଲୁ ଏମିତି ଗୋଟେ ଜର୍ଣ୍ଣିରେ ଆସିକି ଯାତ୍ରାକୁ ବହୁତ ଏନ୍ଜୟ କଲା। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକିନା ସେ ବି ବହୁତ ଖୁସି। ସେ ପୁରା ନାଚିବାକୁ ପୁରା ବହୁତ ଖୁସି ଆଉ ସେ ବହୁତ ବି ନାଚିକି ଏନ୍ଜୟ କରୁଛି ନିଜକୁ ନିଜେ। ଆଉ ସେ ନା କେଉଁଥିରେ ବି କୌଣସି ଜିଦ୍ଦି ନାହିଁ, କିଛି ନାହିଁ। ସେ ପୁରା ଆରାମସେ ଏନ୍ଜୟ କରୁଥିଲା। ଏମିତି ହେଇକି ଆମେ ବଢ଼ିଆ ଭାବରେ ଏନ୍ଜୟ କଲୁ ଏଇ ଦିନଟିକୁ।
जो अपने हैं।
ଆମେ ଭୋକ ଜୋର ଲାଗୁଥିଲା, ତ ସେଥିପାଇଁ ଫେରିଲା ବେଳେ ଭାବୁଥିଲୁ ଏଠୁ କିଛି ଖାଇବୁନି, କିନ୍ତୁ ତାପରେ ଗୋଟେ ଚାଟ୍ ଖାଇଦେଲୁ। ଅଳ୍ପ ଟିକେ ଟିକେ ଖାଇଛୁ। ଆଉ ଭୋକ ବି ଜୋର ଆହୁରି ଲାଗୁଛି, କିନ୍ତୁ ଆମ ଏମାନେ ମାମା ହେରିକା ଏମାନେ ସବୁ କିଛି ଖାଇନାହାନ୍ତି। ତ ସେଥିପାଇଁ ଆମେ ଯିବୁ, ବାହାରି ସାରିଲୁଣି ପୁରା ଯିବୁ ବୋଲି। ଏମିତି ଅଳ୍ପ ଟିକେ ଖାଇଦେଇ ଏବେ ବାହାରିଯିବୁ। ଭାବରେ ଆମର ବୁଲାବୁଲି କାର୍ଯ୍ୟକ୍ରମ ପାଖାପାଖି ସରିଗଲାଣି ଆଉ 10:30 ବି ହେଇଗଲାଣି। ଆମେ ବୁଲାବୁଲି କରିସାରିଲୁଣି, ଆମକୁ ଭୋକ ବି ଜୋର ଲାଗିଲାଣି। ଆମେ ଯାଉଛୁ ଭାରି, ବାଟରେ କେଉଁଠି ରେଷ୍ଟୁରାଣ୍ଟ ଦେଖି ଖାଇଦେବୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବାଏ।